ଯାଜପୁରରେ ଝରିଗଲା ରମାଦେବୀ ଛାତ୍ରୀ ଝରାଫୁଲ। ସିସିଟିଭିରେ କଏଦ ହେଲା ଏହି ଚିତ୍ର। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା କିଏ ଏବଂ କାହିଁକି ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ ଏମିତି ଅବସ୍ଥାରେ ଫିଙ୍ଗିଦେଲା। ତେବେ ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଏହି ଝରାଫୁଲକୁ ନ୍ୟାୟ ଦେବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜଷ୍ଟିସ୍ ଫର୍ ଝରାଫୁଲ ନିଶ୍ଚିତ ଲେଖନ୍ତୁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କ ହତ୍ୟାକୁ ନେଇ ଆଜି ପଡ଼ୁଛି ଉଠୁଛି ସାରା ଓଡ଼ିଶା। ଅଭିଯୋଗ ସହ ପ୍ରଶ୍ନ ଉଠୁଛି, କିଏ ଓ କାହିଁକି ରମାଦେବୀ ୟୁନିଭର୍ସିଟି ଛାତ୍ରୀଙ୍କୁ ଯାଜପୁରରେ ହତ୍ୟା କରି ଫିଙ୍ଗିଦେଲା? ରହସ୍ୟଜନକ ଭାବେ ରାସ୍ତାକଡ଼ରୁ ଛାତ୍ରୀଙ୍କ ଦେହ ମିଳିବା ପରେ ଅନେକ ଆଶଙ୍କା ଏବେ ସଭିଙ୍କ ମନରେ ଘେରିଯାଇଛି। ଆଶଙ୍କା କରାଯାଉଛି, ହତ୍ୟା କରି ଫିଙ୍ଗି ଦିଆଯାଇଛି ଛାତ୍ରୀଙ୍କୁ। ଖାଲି ଆଶଙ୍କା ନୁହେଁ, ଏକ ସିସିଟିଭି ଫୁଟେଜ୍ ବି ମିଳିଛି, ଯେଉଁଥିରେ ଦୁଇ ଜଣ ବାଇକ୍ରେ ଦେହକୁ ନେଉଥିବାର ଦୃଶ୍ୟ କଏଦ ହୋଇଛି। ହେଲେ କେମିତି ହେଲା ଏହି ହତ୍ୟା? କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା? ଦେହ ମିଳିବାର 12 ଘଣ୍ଟା ପରେ ସ୍ପଷ୍ଟ ହୋଇପାରିନାହିଁ ଏହି ମାମଲା। ସେପଟେ ସୋସିଆଲ ମିଡ଼ିଆରେ ହୋଇଥିବା କିଛି ଚାଟ୍ ସାମ୍ନାକୁ ଆସିବା ପରେ ଆହୁରି ବଢ଼ିଛି ସସ୍ପେନ୍ସ। ବାଇକ୍ ମଝିରେ ଝରାଫୁଲ ଦେହକୁ ଧରି ଆଗରେ ଆଉ ପଛରେ ବସିଛନ୍ତି ଦୁଇ ଜଣ ଯୁବକ। ଏମାନେ ହିଁ ଦେହକୁ ଆଣି ଏଠାରେ ଫିଙ୍ଗିଥିବା ପ୍ରତ୍ୟକ୍ଷଦର୍ଶୀ କହୁଥିବା ବିଭିନ୍ନ ଗଣମାଧ୍ୟମରେ ଆଜି ଖବର ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବୃନ୍ଦଦେଇପଶିର ରମାକାନ୍ତ ନାୟକଙ୍କ ଝିଅ ହେଉଛି ଝରାଫୁଲ। ରମାଦେବୀରେ +3 ଦ୍ୱିତୀୟ ବର୍ଷରେ ପଢ଼ୁଥିଲେ। ଝରାଫୁଲଙ୍କ ବାପାଙ୍କ କହିବା କଥା, ଗତ ରବିବାର ଘରୁ ବାହାରି ଭୁବନେଶ୍ୱର ସ୍ଥିତ ଭଉଣୀ ଘରକୁ ଯାଇଥିଲେ। ମଙ୍ଗଳବାର ବସ୍ରେ ଗାଁକୁ ଫେରିଥିଲେ। ତେବେ ଘରେ ପହଞ୍ଚି ନଥିବାରୁ ପରିବାର ଲୋକେ ବାରମ୍ବାର ଫୋନ୍ କରିଥିଲେ ଝରାଫୁଲଙ୍କୁ, କିନ୍ତୁ କଲ୍ ରିସିଭ୍ କରିନଥିଲେ ଝରାଫୁଲ। ଆଉ ଗତକାଲି ସକାଳେ ଝରାଫୁଲର ଦେହ ମିଳିବାର ନେଇ ପରିବାର ଲୋକଙ୍କୁ ଜଣାଇଥିଲା ପୋଲିସ। ପରିବାର ଲୋକେ ପହଞ୍ଚି ହତ୍ୟାକୁ ଚିହ୍ନଟ ସହ ଝିଅକୁ ହତ୍ୟା କରିଥିବା ଅଭିଯୋଗ ମଧ୍ୟ କରାଯାଉଛି। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଯଦି ଆପଣମାନେ ଝରାଫୁଲକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଷ୍ଟିସ୍ ଫର୍ ଝରାଫୁଲ ନିଶ୍ଚିତ ଲେଖନ୍ତୁ।